ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଆଗକୁ ବୋର୍ଡ଼ ଏକ୍ଜାମ୍ ଆସୁଛି, ଭଲ ଭାବରେ ପ୍ରିପେୟାର କରୁଥିବ। ସେଥିପାଇଁ ତୁମମାନଙ୍କ ପାଇଁ ଗଣିତ MCQ question କିଛି ମୁଁ ତୁମମାନଙ୍କ ପାଇଁ ଆଲୋଚନା କରୁଛି। ପ୍ରଥମ question, kx plus my plus 4 is equals to 0, 3x plus 5y plus 2 is equals to 0। ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ? ଚାରୋଟି ଅପସନ୍ ଦେଇଛି। Option A 5:3, option B 3:5, option C 4:2, option D 1:2। ଏଠି ଠିକ୍ ଉତ୍ତରଟି ହେଉଛି ଅପସନ୍ ବି 3:5। ତାହେଲେ ଆମେ କିଭଳି ଆମର 3:5 ଉତ୍ତର ହେଲା ବୋଲି ଜାଣିବା? ଆମେ ସଲ୍ୟୁସନ୍ ଦେଖିବା। ଆମେ କୋଶ୍ଚିନ୍କୁ ପ୍ରଥମେ ଏଇଭଳି ଭାବରେ ଲେଖିଦେବା ଇକ୍ୱେସନ୍ ଗୁଡ଼ିକୁ: kx plus my plus 4 is equals to 0, equation 1, 3x plus 5y plus 2 is equals to 0, equation 2। ଯେହେତୁ ଦୁଇଟି ଇକ୍ୱେସନ୍ ଅସଙ୍ଗତ, ଅସଙ୍ଗତ ପାଇଁ ସର୍ତ୍ତ ହେଉଛି a1 by a2 is equals to b1 by b2 not equals to c1 by c2। ଏହି ସର୍ତ୍ତକୁ ଆଧାର କରି ଆମେ ଏହାର ସଲ୍ୟୁସନ୍ ବାହାର କରିବା। ତାହେଲେ ପ୍ରଥମେ a1, b1, c1ର ମୂଲ୍ୟ ପ୍ରଥମେ ଇକ୍ୱେସନ୍ରୁ ବାହାର କରିବା। ଏକ୍ସର ସହଗ ଏ ୱାନ୍ର ମୂଲ୍ୟ ହେଉଛି କେ, ୱାଇର ସହଗ ବି ୱାନ୍ର ମୂଲ୍ୟ ହେଉଛି ଏମ୍ ଏବଂ ସି ୱାନ୍ ହେଉଛି ଧ୍ରୁବକ ରାଶି, ଯାହା ହେଉଛି 4। ସେଇଭଳି ଭାବରେ ଇକ୍ୱେସନ୍ ଟୁରୁ a2, b2, c2ର ମୂଲ୍ୟ ବାହାର କରିବା। ତେଣୁ ଏ ଟୁ ହେଉଛି 3, b2 5, c2 2। ଏଇ ମୂଲ୍ୟ ଗୁଡ଼ିକୁ ନେଇ ଆମେ ଅସଙ୍ଗତ ସର୍ତ୍ତରେ ବସେଇବା। ବସେଇବା ଦ୍ୱାରା ଆମେ ପାଇଲୁ କ'ଣ ନା k by 3 is equals to m by 5, k by m is equals to 3 by 5 implies k is to m is equals to 3 is to 5। ଏଇଭଳି ଭାବରେ ଉତ୍ତରଟି ଆମେ ପାଇପାରିବା। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍, ଦତ୍ତ ସମୀକରଣ x by a plus y by b is equals to 1 ଦ୍ୱାରା ଏକ୍ସ ଓ ୱାଇ ଅକ୍ଷ ମଧ୍ୟରେ ସୃଷ୍ଟି ହେଉଥିବା ତ୍ରିଭୁଜର କ୍ଷେତ୍ରଫଳ କେତେ? Option A ab, option B 2ab, option C half ab, option D 1 by 4 ab। ଏହାର ସଠିକ୍ ଉତ୍ତର ହେଉଛି 1 by 2 ab। ତାହେଲେ 1 by 2 ab ଉତ୍ତର କେମିତି ହେଲା, ଚାଲ ଦେଖିବା ସଲ୍ୟୁସନ୍। ଏହି ସମୀକରଣଟି x by a plus y by b is equals to 1 ସମୀକରଣ ଯେଉଁ ଲେଖଚିତ୍ରଟି ଦେବ, ତାହା ଏକ ସରଳ ରେଖା। ସେଇ ସରଳ ରେଖା ଏକ୍ସ ଅକ୍ଷକୁ ଏ କମା 0 ବିନ୍ଦୁରେ ଏବଂ ୱାଇ ଅକ୍ଷକୁ 0 କମା ବି ବିନ୍ଦୁରେ ଛେଦ କରିବ। ତେଣୁ ଏକ୍ସ ଓ ୱାଇ ଅକ୍ଷ ମଧ୍ୟରେ ସୃଷ୍ଟି ହେଉଥିବା ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେବ ସ୍ମଲ୍ ଏ ଏବଂ ଉଚ୍ଚତାର ଦୈର୍ଘ୍ୟ ହେବ ସ୍ମଲ୍ ବି, ଯାହାଫଳରେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, is equals to half into ଭୂମି ଗୁଣନ ଉଚ୍ଚତା, is equals to half into ଭୂମି ହେଉଛି ଏ ଇଣ୍ଟୁ ଉଚ୍ଚତା ହେଉଛି b is equals to half ab। ତେଣୁ ଉତ୍ତରଟି ହେଉଛି option C, half ab। Next question, ପ୍ରଶ୍ନ 3। ଆଠଟି ଚୌକି ଏବଂ ପାଞ୍ଚଟି ଟେବୁଲର ଦାମ 10,500 ଟଙ୍କା। ପାଞ୍ଚଟି ଚୌକି ଏବଂ ତିନୋଟି ଟେବୁଲର ଦାମ 6,450 ଟଙ୍କା ହେଲେ ପ୍ରତ୍ୟେକ ଚୌକିର ମୂଲ୍ୟ କେତେ? ଅପସନ୍ ଏ 750 ଟଙ୍କା, ଅପସନ୍ ବି 650 ଟଙ୍କା, ଅପସନ୍ ସି 850 ଟଙ୍କା, ଅପସନ୍ ଡି 700 ଟଙ୍କା। ଏହାର ସଠିକ୍ ଉତ୍ତର ହେଉଛି 750 ଟଙ୍କା, ଅର୍ଥାତ୍ ଅପସନ୍ ଏ। ତାହେଲେ ଉତ୍ତରଟି କିଭଳି ଆମେ ପାଇଲେ, ଚାଲ ଏବେ ସଲ୍ୟୁସନ୍ ଦେଖିନେବା। ପ୍ରଥମେ ଆମେ ମନେକର ଗୋଟିଏ ଚୌକିର ମୂଲ୍ୟ ଏକ୍ସ ଟଙ୍କା ଏବଂ ଗୋଟିଏ ଟେବୁଲର ମୂଲ୍ୟ ୱାଇ ଟଙ୍କା। ତାହେଲେ ଦତ୍ତ ସମୀକରଣ ଗୁଡ଼ିକ କ'ଣ ଆମେ ପାଇବା? 8x plus 5y is equals to 1500, equation 1, 5x plus 3y is equals to 6450, equation 2। ଉକ୍ତ ସମୀକରଣ ଦ୍ୱୟକୁ ସମାଧାନ କଲେ ଆମେ କିଭଳି ଭାବରେ ସମାଧାନ କରିବା ଦେଖିନିଅ। ଆମେ ସମାଧାନ କରିବାକୁ ହେଲେ ଆମେ ଯେକୌଣସି ରାଶିକୁ ସମାନ କରିକି ଅନ୍ୟ ଅଜ୍ଞାତ ରାଶିର ମାନ ବାହାର କରିବା। ତେଣୁ ଏଠି ଅପସାରଣ ପଦ୍ଧତି ଅବଲମ୍ବନ କରି କରିବା। ତେଣୁ ଇକ୍ୱେସନ୍ ୱାନ୍ରେ ୱାଇର ସହଗ ତଳ ଇକ୍ୱେସନ୍ ଟୁର ୱାଇର ସହଗ 3 ଗୁଣିବା, ଇକ୍ୱେସନ୍ ଟୁରେ ଇକ୍ୱେସନ୍ ୱାନ୍ର ୱାଇର ସହଗ 5 ଗୁଣିବା। ତେଣୁ ଗୁଣିବା ଫଳରେ ଆମେ ପାଇଲେ କ'ଣ ନା 24x plus 15y is equals to 31,500। Equation 2ରେ 5 ଗୁଣିଲେ 25x plus 15y is equals to 32,250। ଆମେ ଏହାକୁ ସମାଧାନ କରିବା ଫଳରେ ଆମେ ପାଇଲେ ଏକ୍ସର ମୂଲ୍ୟ 750 ଟଙ୍କା। ଏଇଭଳି ଭାବରେ ଉତ୍ତରଟି 750 ଟଙ୍କା ହେବ। ପ୍ରଶ୍ନ ନମ୍ବର 4, 2x plus 3y is equals to 1ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର? Option A, 2x minus 3y is equals to minus 1, option B, 3x minus 2y is equals to 1, option C, 6x minus 3y is equals to minus 3, option D, 6x plus 9y is equals to 5। ତାହେଲେ ଏଠି ସଠିକ୍ ଉତ୍ତରଟି ହେଉଛି option D, 6x plus 9y is equals to 5। ତାହେଲେ ଉତ୍ତରଟି କିଭଳି ହେଲା, ଆମେ ଚାଲ ଏବେ ଜାଣିବା, ସଲ୍ୟୁସନ୍ ଦେଖିବା। ଆମର ଇକ୍ୱେସନ୍ଟି ଦେଇଛି 2x plus 3y is equals to 1। ଆମେ ଚାରିଟା ଅପସନ୍ରେ ଯେଉଁ ଚାରିଟା ଇକ୍ୱେସନ୍ ଅଛି, ପ୍ରତ୍ୟେକ ଇକ୍ୱେସନ୍ ସହିତ ଆମେ ସେମାନଙ୍କର ସହଗ ଅନୁପାତ ବାହାର କରିବା। ଦେଖିବା ସେ ଅନୁପାତ ଗୁଡ଼ିକ କେଉଁଠି ସମାନ ହେଉଛି, ତାହେଲେ ଆମେ ଜାଣିବା ସେଠି ସମାନ୍ତର ହେବ, କେଉଁ ସରଳରେଖା ଦ୍ୱୟ ସମାନ୍ତର ହେବ ଆମେ ଜାଣିପାରିବା। ତାହେଲେ ଆମେ ପ୍ରଥମ option 2x minus 3y is equals to minus 1 ସହ ଯଦି ଆମେ ବାହାର କରିବା, ଅନୁପାତ କ'ଣ ବାହାରିବ ନା a1 by a2 not equals to b1 by b2। ଏଠି କ'ଣ ହେଲା? 2 by 2 not equals to 3 by minus 3, ସମାନ ନୁହେଁ, ଏଇଟା ହେଇପାରିବନି। ଅପସନ୍ ବିକୁ ଯିବା। ଅପସନ୍ ବିକୁ ସହିତ ଯଦି ଆମେ ପ୍ରଥମ ଇକ୍ୱେସନ୍କୁ ର ସହଗ ଗୁଡ଼ିକର ଅନୁପାତ ବାହାର କରିବା, ତାହେଲେ ଅନୁପାତଟି କ'ଣ ହେବ? 2 by 3 not equals to 3 by minus 2। ଏଠି ବି ସମାନ ହେଲାନି। ଅପସନ୍ ସି ସହିତ ଆମେ ଅନୁପାତ ବାହାର କରିବା। 6x minus 3y is equals to minus 3 ସହିତ ଯଦି କରିବା, 2 by 6 not equals to 3 by minus 3। Option D, 6x plus 9y is equals to 5। ଆମେ ଯଦି ପ୍ରଥମ ଇକ୍ୱେସନ୍ ସହିତ ଆର ସହଗକୁ ଆମେ ଅନୁପାତ ବାହାର କରିବା, ତାହେଲେ ପାଇବା କ'ଣ? 2 by 6 is equals to 3 by 9 is equals to କେତେ ବାହାରୁଛି ନା 1 by 3। ତାହେଲେ ଏଇଠି ଆମର ସମାନ ହେଉଛି ଏବଂ ଯେଉଁ c1 by c2ଟା ଆମର କ'ଣ ହେଉଛି? ଅସମାନ ହେଉଛି। ଅର୍ଥାତ୍ ଆମର ଥାର୍ଡ଼ ସର୍ତ୍ତ ଯେଉଁ a1 by a2 is equals to b1 by b2 not equals to c1 by c2କୁ ମାନୁଥିବାରୁ ଏଠି ଇକ୍ୱେସନ୍ଟି ଅପସନ୍ ଡି ଇକ୍ୱେସନ୍ ସହିତ ସମାନ୍ତର, 6x plus 9y is equals to 5 ସହିତ ସମାନ୍ତର। ତାହେଲେ ଆମର ସଠିକ୍ ଉତ୍ତର ହେଉଛି option D, 6x plus 9y is equals to 5। Question number 5, 3 by x plus 4 by y is equals to 17 ଏବଂ 4 by x plus 3 by y is equals to 18 ସହ ସମୀକରଣ ଦ୍ୱୟରୁ 1 by x plus 1 by y ର ମାନ କେତେ ହେବ? Option A 4, option B 5, option C 6, option D 7। ତାହେଲେ ସଠିକ୍ ଉତ୍ତର ହେଉଛି ଅପସନ୍ ବି 5। ତାହେଲେ ଏହାର ଉତ୍ତର 5 କେମିତି ହେଲା? ତାହେଲେ ଚାଲ ଏବେ ଦେଖିବା ସଲ୍ୟୁସନ୍। ଦେଖ ପିଲାମାନେ, ଆମେ ସଲ୍ୟୁସନ୍ ବାହାର କରିବା। ଆମେ ପ୍ରଥମେ ଦୁଇଟି ଇକ୍ୱେସନ୍ ଲେଖିଦେଲେ, 3 by x plus 4 by y is equals to 17 ଏବଂ 4 by x plus 3 by y is equals to 18। ମନେକର 1 by x u, 1 by y v ଧରି ଆମେ ନୂଆ ସମୀକରଣଟି ତିଆରି କଲେ, 3u plus 4v is equals to 17, equation 1, 4u plus 3v is equals to 18, equation 2। ସମୀକରଣ ଦ୍ୱୟକୁ ଯୋଗ କଲେ 3u plus 4v plus 4u plus 3v is equals to 17 plus 18। ଏଠି ମିଶ୍ରଣ କରିଦେଲେ 7u plus 4 7v is equals to 35। 7 common ପଳେଇଲେ u plus v is equals to 35, u plus v is equals to 35 by 7 is equals to 5, equation 3। Next, ବର୍ତ୍ତମାନ ଇକ୍ୱେସନ୍ 2ରୁ ଇକ୍ୱେସନ୍ 1କୁ ଯଦି ଆମେ ବିୟୋଗ କରିବା, 4u plus 3v minus 3u plus 4v is equals to 18 minus 17 implies 4u plus 3v minus 3u minus 4v is equals to 18 ରୁ 17 ଗଲେ 1, implies 4u 3u ବିୟୋଗ କଲେ u minus v is equals to 1, equation 4। ଏବେ ଇକ୍ୱେସନ୍ 3 ଆଉ 4କୁ ଯୋଗ କରିବା ଦ୍ୱାରା ଆମେ ପାଇଲେ କ'ଣ? 2u is equals to 6, u is equals 6 by 2 is equals to 3। ଏବେ u ର ମୂଲ୍ୟ 3କୁ ଯଦି ଇକ୍ୱେସନ୍ 3ରେ ପୁଟ୍ କରିବା ଆମେ, u plus v is equals to 5 implies u ର ମୂଲ୍ୟ 3 plus v is equals to 5, v is equals to 5 minus 3 is equals to 2। ଆମେ v ର ମୂଲ୍ୟ କେତେ ପାଇଲେ? 2। U ର ମୂଲ୍ୟ କେତେ ପାଇଲେ? 3। ଏବେ ଆମେ 1 by x plus 1 by y is equals to 1 by x କୁ ଆମେ ଧରିଥିଲେ କ'ଣ? You ଧରିଥିଲେ, ପ୍ଲସ୍ 1 by y କୁ v, u plus v is equals to 3 plus 2 is equals to 5। ତାହେଲେ ଆମର ସଠିକ୍ ଉତ୍ତର ହେଲା ଅପସନ୍ ବି, ଅର୍ଥାତ୍ 5। ନେକ୍ସଟ କ୍ୱେଶ୍ଚିନ୍ 6 ନମ୍ବର, ଯଦି x is equals to alpha ପାଇଁ a x square plus b x plus ସିର ମାନ ଶୂନ ହୁଏ, ତେବେ କେଉଁଟି a x square plus b x plus ସିର ଏକ ଶୂନ କୁହାଯାଏ? ତାହେଲେ ଏଠି option A 0, option B a, option C alpha, option D b। ତାହେଲେ ଏଠି ସଠିକ୍ ଉତ୍ତର ହେଉଛି ଆଲଫା। ତାହେଲେ ଚାଲ ଏବେ ସଲ୍ୟୁସନ୍ ଦେଖିବା। ଆଚ୍ଛା ପିଲାମାନେ, ଆମର ଯେଉଁ ଏଠି ଗୋଟେ ପଲିନୋମିଆଲ ଦେଇଛି a x square plus b x plus c, ଏଇ ପଲିନୋମିଆଲଟି ରେ ଥିବା ଅଜ୍ଞାତ ରାଶି ଏକ୍ସର ଭ୍ୟାଲୁ ଯଦି ଆମେ ଆଲଫା ପକାଉଛେ, ତାହେଲେ ତା ଜିରୋ ହେଇଯିବ, ଶୂନ ହେଇଯାଉଛି। ତେଣୁକରି ଯେଉଁ ମାନ ବସାଇବା ଦ୍ୱାରା, ଏକ୍ସର ଏକ ମାନ ବସାଇବା ଦ୍ୱାରା ଯଦି ପଲିନୋମିଆଲଟି ଜିରୋ ସହିତ ସମାନ ହେଇଯାଉଛି, ଅର୍ଥାତ୍ ଜିରୋ ହେଉଛି, ତାହେଲେ ସେ ମାନକୁ ସେଇ ପଲିନୋମିଆଲର କ'ଣ କୁହାଯାଏ? ଜିରୋ ବୋଲି କୁହାଯାଏ। ତାହେଲେ ଏଠି ଆମର a x square plus b x plus c ଯେଉଁ ପଲିନୋମିଆଲଟି ନେଇଥିଲେ, ସେଥିରେ ଏକ୍ସର ମୂଲ୍ୟ ଆଲଫା ବସେଇବାରୁ ତାହା ଜିରୋ ସହିତ ସମାନ ହେଉଛି। ସେଥିପାଇଁ ଆଲଫାକୁ a x square plus b x plus ସିର ଜିରୋ ବୋଲି କୁହାଯାଏ। ତେଣୁ ସଠିକ୍ ଉତ୍ତର ହେଉଛି ସି, ଅପସନ୍ ସି ଆଲଫା। 7 number question, 3 x square minus k x plus 15 is equals 0 ଦ୍ୱିଘାତ ସମୀକରଣର ଗୋଟିଏ ମୂଳ 5 ହେଲେ କେର ମୂଲ୍ୟ କେତେ ହେବ? ଅପସନ୍ ଏ 18, ଅପସନ୍ ବି 16, ଅପସନ୍ ସି 20, ଅପସନ୍ ଡି 24। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 18। ତାହେଲେ ଚାଲ ଦେଖିବା ଏହାର ଉତ୍ତର ଆନ୍ସର୍ଟି କେମିତି 18 ହେଲା। ଏହାର solution, 3 x square minus k x plus 15 is equals to 0। ଆମେ ଏକ୍ସର ଭ୍ୟାଲୁ 5 ବସେଇକି ଦେଖିବା। 3 into 5 square minus k into 5 plus 15 is equals to 0, 75 minus 5k plus 15 is equal to 0, 90 is equals to 5k, k is equals to 90 by 5 is equals to 18। ତାହେଲେ ଏଇଭଳି ଭାବରେ ଉତ୍ତର ଆମର ପାଇଲେ କେତେ? 18। 8 ନମ୍ବର ପ୍ରଶ୍ନ, root x plus x minus 6 is equals to 0କୁ ଏକ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ କେତେ ହେବ? Option A x square minus 12 x plus 36 is equals to 0, option B x square minus 13 x plus 36 is equal 0, option C x square minus 13 x minus 36 is 0, option D x square plus 13 x minus 36 is equals to 0। ଏହାର ସଠିକ୍ ଉତ୍ତର ହେଉଛି option B, x square minus 13 x plus 36 is equal 0। ତାହେଲେ ଉତ୍ତର ବି ଅପସନ୍ ହେଲା। କିଭଳି, ଆମେ ଚାଲ ସଲ୍ୟୁସନ୍ ଦେଖିବା। Root x plus x minus 6 is equals to 0, root x is equals to minus 6 ବା ଡାହାଣକୁ ଗଲେ ପ୍ଲସ୍ 6, ପ୍ଲସ୍ ଏକ୍ସ ଡାହାଣକୁ ଗଲେ ମାଇନସ୍ ଏକ୍ସ, 6 ମାଇନସ୍ ଏକ୍ସ। ଏବେ ଆମେ ଉଭୟ ପାର୍ଶ୍ୱକୁ ବର୍ଗ କରିଦେଲେ ରୁଟ୍ ଏକ୍ସର ବର୍ଗ is equals to 6 minus ଏକ୍ସର ବର୍ଗ, then implies x is equals to 36 minus 12 x plus x square, 0 is equals to x square minus 12 x minus x plus 36 implies x square minus 13 x plus 36 is equals to 0। ଉତ୍ତର ଅପସନ୍ ବି। 9 ନମ୍ବର କ୍ୱେଶ୍ଚିନ୍, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି ଦ୍ୱିଘାତ ସମୀକରଣ a x square plus b x plus c is equal to 0ର ମୂଳଦ୍ୱୟର ବ୍ୟତିକ୍ରମ ହୁଏ, ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେବ? Option A, a x square plus c x plus b 0, option B, c x square minus b x plus a is 0, c x square plus b x minus a is 0, option D, c x square plus b x plus a is equals to 0। ଦେଖ ପିଲାମାନେ, 9 ନମ୍ବର କୋଶ୍ଚିନ୍ର ସଲ୍ୟୁସନ୍। ମନେକର ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା, ସେମାନଙ୍କର ବ୍ୟତିକ୍ରମ ନେଲେ କ'ଣ ହେବ? ୱାନ୍ ବାଇ ଆଲଫା ଓ ୱାନ୍ ବାଇ ବିଟା। ଦ୍ୱିଘାତ ସମୀକରଣ ଗଠନର ସୂତ୍ର ତୁମେମାନେ ଜାଣିଛ, ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ଯୋଗଫଳ ଇଣ୍ଟୁ ଏକ୍ସ ପ୍ଲସ୍ ମୂଳଦ୍ୱୟର ଗୁଣଫଳ is equals to 0। ତାହେଲେ ଆମେ one by alpha plus one by beta, ଅର୍ଥାତ୍ ବ୍ୟତିକ୍ରମ ରାଶି ଦ୍ୱାରା ଯଦି ଆମେ ଯୋଗଫଳ ବାହାର କରିବା, ତାହେଲେ ହେଇଯିବ କେତେ? Alpha plus beta divide by alpha beta। ସେଇଭଳି ଭାବେ ବ୍ୟତିକ୍ରମ ରାଶି ଦ୍ୱାରା ଯଦି ଗୁଣଫଳ ବାହାର କରିବା, ତାହେଲେ କ'ଣ ହେବ? One by alpha into one by beta is equals to one by alpha beta। ଆମେ ଆମର ଦ୍ୱିଘାତ ସମୀକରଣଟି ଦେଇଛି କ'ଣ ନା a x square plus b x plus c is equals to 0।
ଏଇ ଦ୍ୱିଘାତ ସମୀକରଣର ଯଦି ଆମେ ଯୋଗଫଳ ବାହାର କରିବା, ମୂଳଦ୍ୱୟର ଯୋଗଫଳ, ତାହେଲେ କ'ଣ ହେବ? Alpha plus beta is equals to ସୂତ୍ର ଆମେ ଜାଣିଛୁ କ'ଣ? ମାଇନସ୍ ବି ବାଇ ଏ। ସେଟା ଗୁଣଫଳ alpha beta is to c by a, ଏ ସୂତ୍ର ଆମେ ଜାଣିଛୁ। ନୂତନ ମୂଳଦ୍ୱୟର ସମଷ୍ଟି, ତାହେଲେ ନୂତନ ମୂଳ କିଏ ନା ନୂତନ ମୂଳ କହିଲେ alpha one by alpha plus one by beta। ଆମେ ପାଇଛେ କେତେ? Alpha plus beta by alpha beta ପାଇଛେ। ତେଣୁକରି ଆମେ ଯଦି ତାର ମୂଲ୍ୟକୁ ବସାଇଦେବା, alpha plus beta by alpha beta, ଆର ମୂଲ୍ୟ ଆମେ କେତେ ପାଇଲେ ନା minus b by a divide by ଗୁଣଫଳର ମୂଲ୍ୟ କେତେ ପାଇଲେ ଆଲଫା ବିଟାର? ସି ବାଇ ଏ। ଆକୁ ଯେତେବେଳେ ବସାଇଦେବା ଫଳରେ ଆମର କ'ଣ ହେଲା? ଏ କଟିଗଲା, ମାଇନସ୍ ବି ବାଇ ସି। ଠିକ୍ ସେଇଭଳି ଭାବରେ ନୂତନ ମୂଳଦ୍ୱୟର ଗୁଣଫଳ is equals to one by alpha beta is equals to one by c by a is equals to ଓଲଟି ଗଲେ ଏ ବାଇ ସି। ତାହେଲେ ନୂତନ ଦ୍ୱିଘାତ ସମୀକରଣଟି ହେବ ଏକ୍ସ ସ୍କୋୟାର ମାଇନସ୍ ବ୍ରାକେଟରେ ମୂଳଦ୍ୱୟର ଯୋଗଫଳର ମୂଲ୍ୟ ବସାଇଦେବା, minus b by c into x plus ଗୁଣଫଳର ମୂଲ୍ୟ ବସାଇଦେବା, a by c is equals to implies x square plus b by c into x plus a by c is equals to 0. ଲସାଗୁ ଯଦି ନେଇଯିବା, ଆମେ ପାଇବା କ'ଣ ନା c x square plus b x plus a divided by c is equals to 0 implies ସିକୁ ଯଦି ନେଇକି ଡାହାଣ ପଟରେ ଶୂନ ସହିତ ଗୁଣିଦେବା, ଶୂନ ହେଇଗଲା, ହରରେ ଆଉ କିଛି ରହିବନି। C x square plus b x plus c a is equals to 0. ତାହେଲେ ଆମର ଉତ୍ତରଟି ହେଲା ଅପସନ୍ ଡି। 10 ନମ୍ବର କ୍ୱେଶ୍ଚିନ୍, ଯଦି ପି କ୍ୟୁ ଆର୍ ଏସ୍ ଏପିରେ ରୁହନ୍ତି ତେବେ ପି ମାଇନସ୍ କ୍ୟୁ କେତେ? Option A S minus P, option B S minus Q, option C R minus S, option D Q minus R. ତାହେଲେ ଏହାର ସଠିକ୍ ଉତ୍ତର ହେଉଛି କ୍ୟୁ ମାଇନସ୍ ଆର୍। ଏଠାରେ ଦୁଇଟା ଉତ୍ତର ହେବ, ଅପସନ୍ ସି ବି ହେବ, ଅପସନ୍ ଡି ହେବ। ତାହେଲେ ଚାଲ ଦେଖିବା ଆମେ ସଲ୍ୟୁସନ୍ କ'ଣ ହେଉଛି। ପି କ୍ୟୁ ଆର୍ ଏସ୍ ଏପିରେ ରହନ୍ତି, ତାହେଲେ ସାଧାରଣ ଅନ୍ତର କ'ଣ ହେବ? D is equals to Q minus P is equals to R minus Q is equals to S minus R. Q minus ପିକୁ ଯଦି ଡି ସହିତ ସମାନ କରିବା, ତାହେଲେ କ୍ୟୁ କ'ଣ ହେବ? P plus D. ସେଟା ଆର୍ ମାଇନସ୍ କ୍ୟୁକୁ ଯଦି ଡି ସହିତ ସମାନ କରିବା, ଆର୍ କେତେ ହେବ? Q plus D is equals to କ୍ୟୁର ମୂଲ୍ୟ ଯଦି ଆମେ ବସାଇଦେବା P plus D plus D, ତାହେଲେ କେତେ ହେଇଯିବ? ପି ପ୍ଲସ୍ ଟୁ ଡି ହେଇଯିବ। ତାହେଲେ ଏସ୍ ମାଇନସ୍ ଆର୍କୁ ଯଦି ଡି ସହିତ ସମାନ କରିବା, ତାହେଲେ ଏସ୍ କେତେ ହେବ? R plus D is equals to ଆର୍ର ମୂଲ୍ୟ ବସାଇଦେବା। ଆର୍ର ମୂଲ୍ୟ କେତେ ପାଇଲେ? P plus two D plus D is equals to P plus three D. P minus Q is equals to P minus କ୍ୟୁର ମୂଲ୍ୟ କେତେ ଅଛି? P plus D bracket is equals to P minus bracket ଯଦି ଉଠେଇଦେବା, minus P minus D is equals to P P କଟିଗଲେ ମାଇନସ୍ ଡି। ସେଇଭଳି ଭାବରେ ଆମର ଚାରିଟା ଅପସନ୍ ଯେଉଁ ଅଛି, ଆମ କୋଶ୍ଚିନ୍ରେ ଚାରିଟା ଅପସନ୍ ଅଛି। ପ୍ରଥମେ ହେଉଛି ଏସ୍ ମାଇନସ୍ ପି, ମୂଲ୍ୟ ସବୁ ବାହାର କରିସାରିଛେ, ଆମେ ଖାଲି ବସେଇଦେବା। Is equals two ଏସ୍ର ମୂଲ୍ୟ ହେଉଛି P plus three D minus P is equals to plus P minus P କଟିଗଲେ ଥ୍ରୀ ଡି ବାହାରିଲା। Option B S minus Q, ଏସ୍ର ମୂଲ୍ୟ ହେଉଛି P plus three D minus କ୍ୟୁର ମୂଲ୍ୟ ହେଉଛି ପି ପ୍ଲସ୍ ଡି। ବ୍ରାକେଟ୍ ଉଠାଇଦେଲେ ଆମର ମିଳିଲା କେତେ? P plus three D minus P minus D. P P କଟିଗଲେ ଥ୍ରୀ ଡିରୁ ଡି ଗଲେ ଟୁ ଡି। ଅପସନ୍ ସି ହେଉଛି R minus S is equals to ଆର୍ର ମୂଲ୍ୟ ହେଉଛି P plus two D minus ଏସ୍ର ମୂଲ୍ୟ ହେଉଛି P plus three D. Bracket ଉଠାଇଦେଲେ ମାଇନସ୍ଟା ଭିତରେ ଗୁଣା ହେଇଗଲେ ଆମେ ପାଇବା P plus two D minus P minus three D. Plus P minus P କଟିଗଲା, ତେଣୁ ଟୁ ଡି ମାଇନସ୍ ଥ୍ରୀ ଡି ହେଉଛି ମାଇନସ୍ ଡି। ତାପରେ option D Q minus R is equals to କ୍ୟୁର ମୂଲ୍ୟ ହେଉଛି ପି ପ୍ଲସ୍ ଡି ମାଇନସ୍ ଆର୍ର ମୂଲ୍ୟ ହେଉଛି P plus two D. Bracket ଉଠାଇଦେଲେ ଆମର ମାଇନସ୍ଟା ଭିତରେ ଗୁଣା ହେଇଗଲା, ଆମେ ପାଇଲେ P plus D minus P minus two D. Plus P minus P କଟିଗଲା, ଦେନ୍ ଡି ମାଇନସ୍ ଟୁ ଡି ହେଲା କେତେ? Minus D. ତାହେଲେ ଆମର ଡି ଅପସନ୍ ମାଇନସ୍ ଡି ବାହାରିଲା ଆଉ ସି ଅପସନ୍ ମାଇନସ୍ ଡି ବାହାରିଲା। ତାହେଲେ ପି ମାଇନସ୍ କ୍ୟୁ ର ମୂଲ୍ୟ ଆମେ ମାଇନସ୍ ଡି ପାଇଲେ ଦୁଇଟା କେସ୍ରେ, ଗୋଟିଏ ହେଉଛି ଅପସନ୍ ଡି ପାଇଁ ଆଉ ଗୋଟିଏ ଅପସନ୍ ସି ପାଇଁ। ତେଣୁକରି ଉତ୍ତର ଆମର ସି ଆଉ ଡି ଉଭୟ ହେବ। Thank you.